ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମାଙ୍କର ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଅବସ୍ଥିତ। ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର ଅଛି ଯାହା ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ ହୋଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଛି। ପ୍ରତ୍ୟକ୍ଷ ଦେବୀ ଭାବେ ବେଶ୍ ପରିଚିତ ମା କିଚକେଶ୍ୱରୀ। ଐତିହାସିକଙ୍କ ମତ ଅନୁଯାୟୀ 1200 ବର୍ଷ ପୁରୁଣା ମନ୍ଦିର କହୁଥିବା ବେଳେ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି ଏହା ହେଉଛି ମହାଭାରତ ସମୟର ମନ୍ଦିର। କଳା ପାହାଡ଼ ଆକ୍ରମଣ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ମନ୍ଦିରଟି ଭାଙ୍ଗି ଯାଇଥିଲା। ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ମହାରାଜା 1934 ମସିହାରେ ପୁନର୍ବାର ସେହି ସ୍ଥାନରେ ମା କିଚକେଶ୍ୱରୀଙ୍କ ମନ୍ଦିର ନିର୍ମାଣ କରାଇ 1942 ମସିହାରେ ଶେଷ କରିଥିଲେ। ସେହି ଦିନଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା କିଚକେଶ୍ୱରୀ ଠାକୁରାଣୀ। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏଠାରେ। ଖିଚିଂ ମନ୍ଦିରକୁ ବିଶେଷ କରି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। 1200 ବର୍ଷ ପୁରାତନ ମନ୍ଦିରରେ ବର୍ଷ ମଧ୍ୟରେ ଦୁଇଟି ବଡ଼ ପୂଜା କରାଯାଇଥାଏ। ଗୋଟିଏ ଦୁର୍ଗାପୂଜା ହେଉଥିବା ବେଳେ ଆଉ ଗୋଟିଏ ହେଉଛି ବାସନ୍ତିକ ଦୁର୍ଗାପୂଜା। Bureau report, ରାଇସିଙ୍ଗ Odisha.